କମୁଛି ଆଖୁ ଉତ୍ପାଦନ, ବଢୁଛି ଚିନି ଚାହିଦା। ଆଖୁ ଚାଷ ପ୍ରତି ମୁହଁ ମୋଡୁଛନ୍ତି ଚାଷୀ। ଅର୍ଥ ଲାଭକାରୀ ଆଖୁ ଚାଷ ପାଇଁ ପ୍ରୋତ୍ସାହନ ଅଭାବ ଯୋଗୁଁ ରାଜ୍ୟରେ ଚାଷୀଙ୍କ ଆଗ୍ରହ କମୁଛି। ଫଳରେ ବର୍ଷକୁ ବର୍ଷ ଆଖୁ ଚାଷୀଙ୍କ ସଂଖ୍ୟା କମିବା ସଙ୍ଗେ ସଙ୍ଗେ ଆଖୁ ଚାଷ ହୋଇଥିବା ଜମି ଓ ଉତ୍ପାଦନ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଏବେ ଯେତିକି ଆଖୁ ଚାଷ ହେଉଛି, ଉଚ୍ଚା ଦାମରେ ବିକ୍ରି ହେଉଛି। ଫଳରେ ଚିନି ଦାମ ମଧ୍ୟ ବଢ଼ିବାରେ ଲାଗିଛି। ଏହା ସହ ଚିନି ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଅନ୍ୟପକ୍ଷରେ ଏବେ ଗ୍ରୀଷ୍ମ ଋତୁ କାରଣରୁ ଥଣ୍ଡା ପାନୀୟ କାରବାର ବୃଦ୍ଧି ପାଇଛି। ଉତ୍ପାଦନ ତୁଳନାରେ ଚିନିର ଅଧିକ ବ୍ୟବହାର ହେଉଛି। ଏହା ଦର ବୃଦ୍ଧିର ଅନ୍ୟତମ କାରଣ ବୋଲି ବ୍ୟବସାୟୀ ମହଲ କହିଛନ୍ତି। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ବାର୍ଷିକ 9.5 ଲକ୍ଷ ଟନ୍ ଚିନିର ଆବଶ୍ୟକତା ପଡୁଛି। ଚିନିର ପାଇକାରୀ ଦର କିଲୋ ପିଛା ଏବେ 46 ଟଙ୍କା ଥିବାବେଳେ ଖୁଚୁରା ବଜାରରେ 48ରୁ 50 ଟଙ୍କାରେ ବିକ୍ରି ହେଉଛି। ନୟାଗଡ଼, ଆସ୍କା, ବଲାଙ୍ଗୀର ଓ କଳାହାଣ୍ଡିରେ ଥିବା ପ୍ରମୁଖ ଚିନି କଳଗୁଡ଼ିକ ବନ୍ଦ ହୋଇଯାଇଥିବାରୁ ବାହାର ଉତ୍ପାଦିତ ଚିନି ଅର୍ଥାତ୍ କର୍ଣ୍ଣାଟକ ଉପରେ ଆମକୁ ଅଧିକରୁ ଅଧିକ ନିର୍ଭର କରିବାକୁ ପଡୁଛି। ଚିନି କାରଖାନା ସବୁ ବନ୍ଦ ହୋଇଯିବା ଏବଂ ଆଖୁ ବିକ୍ରି ସମସ୍ୟା ଓ ଆଖୁ ଚାଷ ପାଇଁ ପ୍ରୋତ୍ସାହନ ଅଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜୁଛି। ନବରଙ୍ଗପୁର, କୋରାପୁଟ ଆଦି ଜିଲ୍ଲାରେ ଭଲ ଆଖୁ ଉତ୍ପାଦନ ପାଇଁ ଅନୁକୂଳ ପରିବେଶ ଥିବା ସତ୍ତ୍ୱେ ଚାଷୀମାନେ ଆଉ ଆଖୁ ଚାଷ କରିବାକୁ ବିଶେଷ ଆଗ୍ରହ ପ୍ରକାଶ କରୁନାହାନ୍ତି। ସରକାରୀ ତଥ୍ୟ ମୁତାବକ 1970-71 ବର୍ଷରେ ରାଜ୍ୟରେ ପ୍ରାୟ 30,000 ହେକ୍ଟର ଜମିରେ ପାଖାପାଖି 17 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ଉତ୍ପାଦିତ ହେଉଥିବା ବେଳେ 1980-81 ବର୍ଷ ବେଳକୁ ଆଖୁ ଚାଷ ପରିମାଣ 49,000 ହେକ୍ଟରକୁ ବୃଦ୍ଧି ପାଇ ଉତ୍ପାଦନ ପାଖାପାଖି 31 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଥିଲା। 1983-84 ବର୍ଷରେ ଓଡ଼ିଶାରେ ରେକର୍ଡ ପରିମାଣର 57,000 ହେକ୍ଟର ଜମିରେ ପାଖାପାଖି 36 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ଉତ୍ପାଦିତ ହୋଇଥିବା ବେଳେ ଚିନି ଶିଳ୍ପର ଦୁର୍ଗତି ଯୋଗୁଁ 2000-2001 ବର୍ଷ ବେଳକୁ ଓଡ଼ିଶାରେ ଆଖୁ ଚାଷ ହେଉଥିବା ଜମିର ପରିମାଣ ପ୍ରାୟ 31,000 ହେକ୍ଟରକୁ ହ୍ରାସ ପାଇଥିଲା। ଏହି ବର୍ଷରେ ମାତ୍ର 21 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ଉତ୍ପାଦିତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କ୍ରମାଗତ ଭାବେ ଆଖୁ ଚାଷ ହ୍ରାସ ପାଇଥିଲା। ରାଜ୍ୟ ସରକାର ଆଖୁ ଭଳି ଏକ ଅର୍ଥକାରୀ ଫସଲ ମାଧ୍ୟମରେ ଚାଷୀମାନଙ୍କ ଆୟ ବୃଦ୍ଧି ସହ ରାଜ୍ୟକୁ ଚିନି ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ସମବାୟ ଭିତ୍ତିରେ ଅନେକଗୁଡ଼ିଏ ଚିନିକଳ ପ୍ରତିଷ୍ଠା କରିଥିଲେ। ବ୍ରିଟିଶ ସରକାର ସମୟରୁ ପ୍ରାୟ 200 ବର୍ଷ ତଳେ ଆସିକାରେ ଚିନିକଳ ସ୍ଥାପିତ ହୋଇଥିଲା। ଚିନିକଳଗୁଡ଼ିକ ପକ୍ଷରୁ ଚାଷୀମାନଙ୍କୁ ଉନ୍ନତ କିସମର ଆଖୁ ବିହନ ସମେତ ସାର ଓ ଅନ୍ୟାନ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯିବା ସହ ଚାଷୀମାନଙ୍କଠାରୁ ଆଖୁ ସଂଗ୍ରହ କରି କାରଖାନାରେ ଚିନି ଉତ୍ପାଦନ କରାଯାଉଥିଲା। ଏଥିଯୋଗୁଁ ଚାଷୀମାନେ ଅଧିକ ଲାଭ ପାଇବା ଆଶାରେ ଆଖୁ ଚାଷ ଉପରେ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଚିନି କଳଗୁଡ଼ିକ ହୋଇଯିବା ଫଳରେ ଉତ୍ପାଦିତ ଆଖୁ ବିକ୍ରି ମୁଖ୍ୟ ସମସ୍ୟା ହେଲା ଏବଂ କ୍ରମାଗତ କ୍ଷତି ସହିବା ଫଳରେ ଚାଷୀମାନେ ଆଖୁ ଚାଷ ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁନାହାନ୍ତି। ପୂର୍ବରୁ ଗାଁ ଗହଳରେ ଆଖୁ ପେଡ଼ି ଗୁଡ଼ ଉତ୍ପାଦନ କରି ଚାଷୀମାନେ ବିଶେଷ ଲାଭବାନ ହେଉଥିଲେ। କିନ୍ତୁ ଚିନିକଳ ସ୍ଥାପନ ପରେ ସମ୍ପୃକ୍ତ ଅଞ୍ଚଳରେ ଗୁଡ଼ ଉତ୍ପାଦନ ଉପରେ ପ୍ରତିବନ୍ଧକ ଲଗାଯିବାରୁ ଏବେ ଗୁଡ଼ ପାଇଁ ବି ଆମକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। Bureau report, SMECT News.